ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ଅଜବ ଢଙ୍ଗରେ ଆଉଟ୍ ହେଲେ ସୂର୍ଯ୍ୟକୁମାର। ୱିକେଟ୍ ନେବା ପରେ ହସ ରୋକି ପାରିନଥିଲେ ବୋଲର। ସୂର୍ଯ୍ୟକୁମାର ଯାଦବ ୱାର୍ମଅପ୍ ମ୍ୟାଚ୍ରେ 151.52 ଷ୍ଟ୍ରାଇକ୍ ହାରରେ ଅଷ୍ଟ୍ରେଲୀୟ ବୋଲରଙ୍କ ବିପକ୍ଷରେ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ଗର୍ଜିଥିଲା, କିନ୍ତୁ ଇନିଂସର ଶେଷ ଓଭରରେ ସୂର୍ଯ୍ୟଙ୍କୁ କେନ୍ ରିଚାର୍ଡସନଙ୍କ ହାତରେ ଆଉଟ୍ ହେବାକୁ ପଡ଼ିଥିଲା। ବର୍ତ୍ତମାନ ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, କାରଣ ଯେଉଁଭଳି ଭାବରେ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ୱିକେଟ୍ ହରାଇଥିଲେ, ତାହାକୁ ଦେଖି ଉଭୟ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ନିଜର ହସକୁ ଅଟକାଇ ପାରିନଥିଲେ। ପ୍ରକୃତରେ ମିଷ୍ଟର 360 ଭାବରେ ଜଣାଶୁଣା ସୂର୍ଯ୍ୟକୁମାର ରିଚାର୍ଡସନଙ୍କ ବିରୋଧରେ ଫ୍ଲିକ୍ ସଟ୍ ଖେଳି ଏକ ବଡ଼ ଛକା ମାରିବାକୁ ଚାହୁଁଥିଲେ, କିନ୍ତୁ ନିଜ ପ୍ରଚେଷ୍ଟାରେ ବୋଲରଙ୍କ ଯୋଜନାରେ ଫସି ଯାଇଥିଲେ। ରିଚାର୍ଡସନ ଏକ ସ୍ଲୋଅର ବଲ୍ ବିତରଣ କରିଥିଲେ, ଯାହା ତାଙ୍କ ବ୍ୟାଟ୍ର ଧାରରେ ଲାଗିଥିଲା ଏବଂ ବଲ୍ ସିଧା ବୋଲରଙ୍କ ହାତକୁ ଯାଇଥିଲା। ବ୍ୟାଟ୍ସମ୍ୟାନଙ୍କୁ ଏହିପରି ଆଉଟ୍ ହେବାର ଦେଖି ରିଚାର୍ଡସନ ନିଜ ହସକୁ ବନ୍ଦ କରିପାରିନଥିଲେ। ଅନ୍ୟପଟେ ସୂର୍ଯ୍ୟଙ୍କ ମୁହଁରେ ମଧ୍ୟ ସାମାନ୍ୟ ହସ ନଜର ଆସିଥିଲା। ସବୁଠାରୁ ସଫଳ ବୋଲର ଅଟନ୍ତି ରିଚାର୍ଡସନ। କେନ୍ ରିଚାର୍ଡସନ ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆର ସବୁଠାରୁ ସଫଳ ବୋଲର ବୋଲି ନିଜକୁ ପ୍ରମାଣ କରିଛନ୍ତି। ଏହି ମ୍ୟାଚ୍ରେ ରିଚାର୍ଡସନ 4 ଓଭରରେ 30 ରନ୍ ବ୍ୟୟ କରି ଚାରୋଟି ୱିକେଟ୍ ନେଇଥିଲେ। ଏହି ଡାହାଣ ହାତୀ ବୋଲର ମାତ୍ର 7.50 ଇକୋନୋମିରେ ରନ୍ ବ୍ୟୟ କରିଥିଲେ ଏବଂ ସୂର୍ଯ୍ୟଙ୍କ ବ୍ୟତୀତ ହାର୍ଦ୍ଦିକ, ଦିନେଶ କାର୍ତ୍ତିକ, ରବିଚନ୍ଦ୍ରନ ଅଶ୍ୱିନଙ୍କ ୱିକେଟ୍ ନେଇଥିଲେ।